ଯୁଦ୍ଧ ଭିତରେ ଜର୍ମାନ ଚାନ୍ସେଲରଙ୍କ ୟୁକ୍ରେନ୍ ଗସ୍ତ। ଓଲାଫ ସ୍କୋଲ୍ଜ ୟୁକ୍ରେନ୍ ଗସ୍ତରେ କିଭ୍ରେ ପହଞ୍ଚି ସମସ୍ତଙ୍କୁ ଚକିତ କରିଛନ୍ତି। ତାଙ୍କ ଗସ୍ତ ପାଇଁ ଆଗୁଆ ଯୋଜନା କରାଯାଇ ନଥିଲା କି କେହି ଏ ବିଷୟରେ ଅବଗତ ନଥିଲେ ବୋଲି କୁହାଯାଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ତାଙ୍କ ଗସ୍ତ ବିଷୟରେ ସୂଚନା ଦେଇଛନ୍ତି। ସେ କିଭ୍ରେ ପହଞ୍ଚିବା ପୂର୍ବରୁ ୟୁକ୍ରେନ୍କୁ 650 ନିୟୁତ ୟୁରୋ ସାମରିକ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଜର୍ମାନ ଚାନ୍ସେଲର କହିଛନ୍ତି, ଚଳିତ ମାସ ଶେଷ ସୁଦ୍ଧା ୟୁକ୍ରେନ୍କୁ ଏକ ସାମରିକ ସହାୟତା ମିଳିବ। ଟ୍ରମ୍ପ ପ୍ରଶାସନ ଆମେରିକାକୁ ଫେରିବା ସହିତ ଦିନକ ମଧ୍ୟରେ ଯୁଦ୍ଧ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ସ୍କୋଲ୍ଜଙ୍କ ଏହି ଗସ୍ତ ରହିଛି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରେ ଜର୍ମାନ ଚାନ୍ସେଲରଙ୍କର ଏହା ହେଉଛି ଦ୍ୱିତୀୟ କିଭ୍ ଗସ୍ତ। ସେ କହିଛନ୍ତି, ମୁଁ ଆଜି ଟ୍ରେନ୍ ଯୋଗେ କିଭ୍ରେ ପହଞ୍ଚିଛି। ୟୁକ୍ରେନ୍ 1000 ଦିନ ଧରି ରୁଷୀୟ ଆକ୍ରମଣରୁ ନିଜକୁ ରକ୍ଷା କରିଆସୁଛି। ଏଠାରେ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଜର୍ମାନୀ ୟୁରୋପରେ ୟୁକ୍ରେନ୍ର ସବୁଠାରୁ ଶକ୍ତିଶାଳୀ ସମର୍ଥକ ଅଛି ଏବଂ ରହିବ। ୟୁକ୍ରେନ୍ ଜର୍ମାନୀ ଉପରେ ଭରସା କରିପାରେ। କିଛି ଦିନ ତଳେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ଏହି ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଫୋନ୍ରେ କଥା ହୋଇଥିବାରୁ ଜର୍ମାନ ଚାନ୍ସେଲରଙ୍କୁ ସମାଲୋଚନା କରିଥିଲେ। ଜେଲେନ୍ସ୍କି ଓଲାଫ ସ୍କୋଲ୍ଜଙ୍କ ପଦକ୍ଷେପକୁ ପାଣ୍ଡୋରା ବକ୍ସ ଖୋଲିବା ଭଳି ବୋଲି କହିଛନ୍ତି ଏବଂ ଏହା ରୁଷିଆକୁ ଅଲଗା କରିବା ପାଇଁ ବିଶ୍ୱସ୍ତରୀୟ ପ୍ରୟାସକୁ ଦୁର୍ବଳ କରିବ ବୋଲି କହିଛନ୍ତି।